ବର୍ତ୍ତମାନ ଦିଗନ୍ତ ନିଉଜ୍ ଆସି ପହଞ୍ଚିଛି ମା ତାରିଣୀଙ୍କ ପୀଠ ଘଟଗାଁ। ତେବେ ଏଇ ଯେଉଁ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଗଲେ ଭୁବନେଶ୍ୱର ଠାରୁ ଘଟଗାଁ ହେଲା 180 କିଲୋମିଟର। ଏଇ ଘଟଗାଁ ମା ତାରିଣୀଙ୍କ ପୀଠଠାରୁ ଗୁଣ୍ଡିଚାଘାଗି ଜଳପ୍ରପାତ ହେଲା 12 କିଲୋମିଟର। କେତେ ସୌନ୍ଦର୍ଯ୍ୟ ଭରା ସେ ଗୁଣ୍ଡିଚାଘାଗି ଜଳପ୍ରପାତ। ଆସ ବୁଲିଯିବା ଗୁଣ୍ଡିଚାଘାଗି ଜଳପ୍ରପାତ। ଏଇ ଯେଉଁ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ଏଇ ଯେଉଁ ଗୁଣ୍ଡିଚାଘାଗି ଜଳପ୍ରପାତ, ଏଇ ଯେଉଁ ଜଳପ୍ରପାତକୁ ଆମର କିଛି ଦର୍ଶକ ଆସିଛନ୍ତି ତାର ଉପଭୋଗ ନେବା ପାଇଁ। ତେବେ ଆସନ୍ତୁ, ସେଇ ଦର୍ଶକ ଆମ ପାଖରେ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇ ଯେଉଁ ଗୁଣ୍ଡିଚାଘାଗି ଜଳପ୍ରପାତର ତାର କିଭଳି ଉପଭୋଗ କରୁଛନ୍ତି, ତାଙ୍କୁ କିଭଳି ଲାଗୁଛି, ସେଇ ବିଷୟରେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନିଉଜକୁ ସ୍ୱାଗତ। ଆପଣ ଯେଉଁ ଆସିଛନ୍ତି ଆଜି ଏଇ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ, ଭୋଜି କରିକି ଆନନ୍ଦ ନେବା ପାଇଁ, ଆପଣଙ୍କୁ ଏଇ ଯେଉଁ ପରିବେଶଟା ଆପଣଙ୍କୁ କିଭଳି ଲାଗୁଛି, ସେଇ ବିଷୟରେ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ଧର୍ମେନ୍ଦ୍ର କୁମାର ସାହୁ। ଆମେ ଧକଟା ଗ୍ରାମ, ଆନନ୍ଦପୁର ବ୍ଲକରୁ ଆସିଛୁ। ଆଉ ଆମେ ଫାଷ୍ଟ ଜାଗା ବିଷୟରେ ବି ଏତେ ଭଲସେ ଜାଣିଛୁ ବି, କାରଣ ଆମେ ଆଗରୁ ବହୁତ ଥର, ଗତ ବର୍ଷ ତ ଆସିନୁ, ତା ପୂର୍ବ 2 ବର୍ଷ 3 ବର୍ଷ ପୂର୍ବରୁ ଆସିଥିଲୁ ଭୋଜି କରିବା ପାଇଁ। ଏ ଜାଗା ବହୁତ ଭଲ। ଯେତିକି ବି ଜାଗା ଡେଭଲପ୍ ହେଇଛି, ଆମେ ଚାହୁଁଛୁ କି ଆଉ ଟିକେ ଡେଭଲପ୍ ହେଲେ ଭଲ ହେବ। ଆଉ ଯେତିକି ବି ପିଣ୍ଡି ଫିଣ୍ଡି ତିଆରି ହେଇଛି, ଯେତିକି ପର୍ଯ୍ୟଟକ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ, ସେତିକି ସଫିସିଏଣ୍ଟ ହେଉନି। ତାପରେ ପ୍ଲେସ୍ ବି ଟିକେ ଡେଭଲପ୍ ହେବାର ଅଛି, କାରଣ ଜଙ୍ଗଲ ଏରିଆ ଭିତରକୁ ଲୋକ ବି ବହୁତ କମ୍ ଆସନ୍ତି। ତଥାପି ଏଇ 5-10 ବର୍ଷ ଭିତରେ ଏ ଜାଗାର ମନୋରମ ଦୃଶ୍ୟ ଆଉ ପର୍ଯ୍ୟଟନ ସ୍ଥଳୀ ହିସାବରେ ଯେତିକି ବି ରହିବା କଥା, ଯେତିକି ଯାହା ରହିବା କଥା, ବହୁତ ଭଲ ଅଛି ଆଉ ଭଲ ବି ଜାଗା ବି। ଆଉ ଆମେ ଆମ ସମସ୍ତ ଫ୍ୟାମିଲି ମେମ୍ବରକୁ ନେଇକି ଗୋଟେ ଟାଇପ୍ର, କାରଣ କରୋନାର ପ୍ରାୟ 9-10 ବର୍ଷ, 9-10 ମାସ ଗ୍ୟାପ୍ ପରେ ଆମେ ସମସ୍ତ ମାନେ ପରିବାରର ବୃନ୍ଦ ସବୁ ଏକାଠି ହେଇକି ଆମେ ଗୋଟେ ଗେଟ୍ ଟୁଗେଦର ଟାଇପ୍ର କରୁଛୁ। ଆଉ ଜାଗାଟାର ପ୍ରାକୃତିକ ଦୃଶ୍ୟ ଆଉ ମନୋରମ ଦୃଶ୍ୟ ବହୁତ ଭରପୁର, ମାନେ ଫାଇଦା ବି ନେଉଛୁ ଆଉ ବହୁତ ଭଲ ଜାଗା ବି। ଆଉ ମୁଁ ବି ସମସ୍ତ ଓଡ଼ିଶାବାସୀଙ୍କୁ କ'ଣ, ଓଡ଼ିଶା ବାହାରେ ରହୁଥିବା ସମସ୍ତ ରାଜ୍ୟର ଲୋକମାନଙ୍କୁ ମଧ୍ୟ, ବିଦେଶରେ ରହୁଥିବା ଲୋକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଯଦି କେତେବେଳେ ବି ଆସୁଛନ୍ତି ଏ ଗୁଣ୍ଡିଚା ଘାଗି, ଘଟଗାଁରୁ ଜଷ୍ଟ 13 କିଲୋମିଟର ବାମକୁ ଆସିଲେ, ହରିଚନ୍ଦନପୁର ରାସ୍ତାରେ 13 କିଲୋମିଟର ଆସିଲେ ଗୁଣ୍ଡିଚା ଘାଗି ପଡ଼େ। ଏ ଜାଗାକୁ ଆସିକି ବୁଲିକି ଯାଆନ୍ତୁ ଏବଂ ପରିବାରମାନଙ୍କ ସହିତ ଆସିକି ଭୋଜି ଭାତ କରନ୍ତୁ। ଏବଂ ଜାଗାର ବହୁତ ଗୁଡ଼ାଏ ଭଲ ଭଲ ଜାଗା ବି ଅଛି, ଜଳପ୍ରପାତ ଅଛି, ବହୁତ ଗୁଡ଼ାଏ ମତଲବ ଯେଉଁ ଭ୍ୟୁ ପଏଣ୍ଟ ବି ଅଛି, ଆଇରନ୍ ବ୍ରିଜ୍ ବି, ଲୁହା ବ୍ରିଜ୍ ବି ନୂଆ ତିଆରି ହେଇଛି। ଓ ଆସିକି ସମସ୍ତେ ବୁଲିକି ଭୋଜି ଭାତ କରିକି ସବୁ ଆନନ୍ଦ ଉପଭୋଗ କରିକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ତେବେ ଆସ ବୁଲିଯିବା ଏ ଗୁଣ୍ଡିଚାଘାଗି ଜଳପ୍ରପାତକୁ ଆସିଥିବା ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଆମେ ଏ ବିଷୟରେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନିଉଜକୁ ସ୍ୱାଗତ। ଆପଣ ଯୋଉ ଆଜି ଆସିଛନ୍ତି ଏଇ ଯୋଉ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ, ଆପଣ କିଭଳି ଭାବରେ ମନୋରମା ହଉଛି ଆଉ କଣ ସବୁ ତାକୁ ଆନନ୍ଦ ଭୋଗ କରୁଛନ୍ତି, ସେଇ ବିଷୟରେ କିଛି ଦିଗନ୍ତ ନିଉଜ୍ ମାଧ୍ୟମରେ କୁହନ୍ତୁ।
ନା, ସବୁ ସୁବିଧା ଠିକ୍ ଅଛି, କେବଳ ପାଣିର ଆଉ ଟିକେ ସୁବିଧା ହେଲେ ଭଲ ହେଇପାରନ୍ତା। ଆଉ ତ ସବୁ ଠିକ୍ ଠାକ୍ ଅଛି, ଦେଖିବା ପାଇଁ ବି ଇଏ ଅଛି, ଠିକ୍ ଠାକ୍ ଅଛି। କେବଳ ପାଣିରେ ଟିକେ ସମସ୍ୟା ସମାଧାନ କଲେ ଭଲ ହୁଅନ୍ତା। ଆଉ ଧନ୍ୟବାଦ।
ଧନ୍ୟବାଦ। ତେବେ ଆସନ୍ତୁ, ଆସ ବୁଲିଯିବା ଏ ଗୁଣ୍ଡିଚାଘାଗି ଜଳପ୍ରପାତର ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନିଉଜକୁ ସ୍ୱାଗତ। ଆପଣ ଯୋଉ ଆସିଛନ୍ତି ଆଜି ଏଇ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆଉ ଏଟା ଭୋଜି ଭାତ କରି ତାର ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି, ଆପଣଙ୍କୁ ଏଇ ପରିବେଶଟା ଆପଣଙ୍କୁ କିଭଳି ଲାଗୁଛି ଆଉ କ'ଣ କ'ଣ ସୁବିଧା ଥିଲେ ଆପଣଙ୍କୁ ସୁବିଧା ହେଇଥାନ୍ତା, ସେ ବିଷୟରେ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ବହୁତ ଭଲ ଲାଗୁଛି, ବହୁତ ମାନେ ଏନ୍ଜୟ କରୁছি ଆମେ। ବହୁତ ମାନେ ଏତେ ପାହାଡ଼, ଜଙ୍ଗଲ, ଝରଣା ଫରଣା ଅଛି, ଆମେ ବହୁତ ଭଲ, ବହୁତ ଭଲ ଲାଗିଲା ଆମକୁ। ଆମେ ଆସିଛୁ କରଞ୍ଜିଆରୁ, ବହୁତ ଭଲ ଲାଗିଲା ଆମକୁ। ଏଟା ଜାଗାଟା ଟିକେ ସଫାସୁତୁରା ହେଲେ ଭଲ ଲାଗିବ, ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେଲେ। ଏସବୁ ପଡ଼ିଛି ସବୁ, ଏଇଟା ସବୁ ଦୁନା ଫୁନା ଦୁନିଆ ଜିନିଷ ସବୁ, ଏଟା ସବୁ ସଫାସୁତୁରା ଟିକେ ଭଲ ଲାଗିବ, ବହୁତ ଏନ୍ଜୟ ଲାଗିବ ଆମକୁ।
ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଏଇ ଯୋଉ ଆସ ବୁଲିଯିବା ଗୁଣ୍ଡିଚାଘାଗି ଜଳପ୍ରପାତର ସିଏ କିଭଳି ଭାବରେ ତାକୁ ଉପଭୋଗ କଲେ, ସେ ବିଷୟରେ କିଛି ଆମେ ପଚାରି ବୁଝିନେବା।
ଆଜ୍ଞା ନମସ୍କାର। ଆଜ୍ଞା, ହଁ, ମୁଁ ଉମାକାନ୍ତ ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଏ ତ ଗୁଣ୍ଡିଚାଘାଗି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ତଥାପି ପରିବେଶ ଭଲ ଲାଗୁଛି, ଝରଣା ଭଲ ଲାଗୁଛି, ଗାଧୋଇବା ପାଇଁ ବି ତାର ସବୁ ସୁବିଧା ଅଛି, ଲୁହାର ଇଏ ରୋଡ଼ ବି ହେଇଛି। ତ ଏଠି ସବୁ ସୁବିଧା, କିନ୍ତୁ ପରିଷ୍କାର ଟିକେ ନାହିଁ। ଲୋକ ଆସୁଛନ୍ତି। ମୁଁ ଭାବୁଛି ମୁଁ ପ୍ରତ୍ୟେକ ବର୍ଷ ଆସିବି, ତାପରେ ଫ୍ୟାମିଲି ନେଇକି ବି ଆସିବି। ମୋର ଯେତିକି ସାଙ୍ଗସାଥି ଅଛନ୍ତି, ମୁଁ ସେମାନଙ୍କୁ ବି କହିବି ଜାଗାଟା ଭଲ ଅଛି, ସେମାନେ ବି ଆସିକି ଏଠି ୟାର ଉପଭୋଗ କରନ୍ତୁ। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଧନ୍ୟବାଦ। ଆଜ୍ଞାଙ୍କର କହିବା ଅନୁସାରେ ଏଇ ଯୋଉ ଗୁଣ୍ଡିଚାଘାଗି ଜଳପ୍ରପାତ ତାଙ୍କ ପାଇଁ ବହୁତ ମନୋରମା ହେଲା, କିନ୍ତୁ ତାଙ୍କ କହିବା ଅନୁସାରେ ସରକାରଙ୍କ ତରଫରୁ ଯଦି ଆଉ କିଛି ସୁବିଧା ସୁଯୋଗ ଥାଆନ୍ତା, ତାହେଲେ ଆହୁରି କିଛି ମାନେ ଲୋକମାନେ ଉପକୃତ ହେଇପାରନ୍ତେ, ଯାହାଫଳରେ କି ଆମର ଶୌଚାଳୟ ହଉ କି ଆଉ କ'ଣ ଭଲ ମନ୍ଦ ହଉ। ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଏଇ ଗୁଣ୍ଡିଚାଘାଗି ଜଳପ୍ରପାତର ଦୃଶ୍ୟକୁ ସେ କିଭଳି ଭାବରେ ଉପଭୋଗ କଲେ, ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନିଉଜ୍ ସ୍ୱାଗତ।
ନମସ୍କାର।
ଆପଣ ଯୋଉ ଆସିଛନ୍ତି ଆଜି ଏଇ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ, ଆପଣ ତାର କଣ ସବୁ ମଜା ନେଲେ, ସେଇ ବିଷୟରେ ଏ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ଓଡ଼ିଶାର ମ୍ୟାକ୍ସିମମ୍ ତୀର୍ଥକ୍ଷେତ୍ର ଯାହା ବି ଅଛି ଘଟଗାଁ ତାଠୁ ପାଖାପାଖି 15 କିଲୋମିଟର ଦୂରିଆ ମଧ୍ୟରେ ଆମ ଗୁଣ୍ଡିଚାଘାଗି ଜଳପ୍ରପାତ। ଆଉ ଏଠି ସବୁ କିଛି ସୁବିଧା ଅଛି, ନଳକୂଅ ସରକାର କରେଇଛନ୍ତି। ତଥାପି ଯୋଉ ପରିଷ୍କାର ପରିଚ୍ଛନ୍ନତା, ତା ପାଇଁ ସରକାର ଯଦି ଟିକେ ଧ୍ୟାନ ଦିଅନ୍ତେ ଆମ ପାଇଁ ଆଉ ଏ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ବହୁତ ବଢ଼ିଆ ହେଇପାରନ୍ତା। କାହିଁକି ଓଡ଼ିଶାରେ ଟୁରିଜିମର ଅସୁବିଧା ନାହିଁ, ବଟ୍ ଯଦି ଆମେ ଆମ ନିଜର ଯୋଉ ଏରିଆ ଅଛି ତାକୁ ଯଦି ସଫାସୁତୁରା ଗ୍ରାମ ପଞ୍ଚାୟତ ହଉ କିମ୍ବା ସରକାରୀ ସ୍ତରରେ କିଛି ପଦକ୍ଷେପ ନିଅନ୍ତେ, ତ କଟକ, ଭୁବନେଶ୍ୱର ହେଇଗଲା, ବାହାରୁ ମାନେ ପଡ଼ୋଶୀ ରାଜ୍ୟ ଲାଇକ୍ ଝାଡ଼ଖଣ୍ଡ ହେଇଗଲା, ଆମର ୱେଷ୍ଟବେଙ୍ଗଲ ହେଇଗଲା, ସେଠୁ ବି ବହୁତ ପର୍ଯ୍ୟଟକ ଆସିପାରନ୍ତେ। ତା ଦ୍ୱାରା ଆମର ଏଠିକା ଯୋଉ ଇକୋନୋମିକାଲ ସିଚୁଏସନ ଅଛି ସେଟା ବହୁତ ଗୁଡ଼ିଏ ବଢିଯାଆନ୍ତା। କାହିଁକି ନା ଏଠି ଲୋକାଲ ମାର୍କେଟ ବହୁତ ଗୁଡ଼ିଏ ବସି ପାରୁଛି। ଆଉ ଏଠି ଯଦି ଆଉ ଟିକେ ଭିତ୍ତିଭୂମି କରିଦିଅନ୍ତେ ସରକାର, ତ ବହୁତ ବଢିଆ ହେଇପାରନ୍ତା। ମାନେ ଏରିଆର ଲୋକମାନଙ୍କର ଯୋଉ ମାର୍କେଟିଂ ଏତେ ଭଲକି ହେଇପାରୁନି, ପରିବା ପତ୍ର ଯାହା ବି ଅଛି ବିକ୍ରି କରିପାରୁଛନ୍ତି ଏଠି। ଆଉ ଟିକେ ସଫାସୁତୁରା ହେଲେ ବଢିଆ ହେଇପାରନ୍ତା ଆଉ।
ଆଚ୍ଛା, ଆପଣ ଏଇ ଯୋଉ 2020ରେ କେବଳ ଏଇଟା ପ୍ରଥମ ଆସିଛନ୍ତି ନା ଆଉ କେବେ ଆସିଥିଲେ, ଏହାର ପୂର୍ବରୁ କେବେ ଆସିଛନ୍ତି ଏ ଗୁଣ୍ଡିଚାଘାଗି?
ଏଇଟା ମୋର ଦ୍ୱିତୀୟ ଥର। ପ୍ରଥମ ଥର ଥିଲା 2018 ମସିହାରେ। 2018ରୁ ଏଇଟା ବହୁତ ଉନ୍ନତି କରିଛି। ଲାଇକ୍ ଜାଗାରେ ପୁରା ନଳକୂପ ସ୍ଥାନେ ସ୍ଥାନେ, କେବଳ ପରିଚ୍ଛନ୍ନତା ଟିକେ କମିଯାଇଛି ଭଳିଆ ଲାଗୁଛି। ଲୋକ ବି ଭିଡ଼ ହଉଛନ୍ତି। ତ ଏଠିକାର ଯୋଉ ମାନେ ଏରିଆର ଯିଏ ବି ସରକାରୀ ଦାୟିତ୍ୱରେ ଅଛନ୍ତି, ସିଏ ଯଦି ଧ୍ୟାନ ଦିଅନ୍ତେ ବହୁତ ବଢିଆ ହେଇପାରନ୍ତା। ଧନ୍ୟବାଦ।
ଧନ୍ୟବାଦ। ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ମ୍ୟାଡାମ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଦିଗନ୍ତ ନିଉଜ୍ ସ୍ୱାଗତ। ଆପଣ ଯୋଉ ଆସିଛନ୍ତି ଆଜି ଏଇ ଯୋଉ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ, ତାର ଯୋଉ ଆନନ୍ଦ ନେଉଛନ୍ତି, ଭୋଜି କରୁଛନ୍ତି, ବୁଲାବୁଲି କରୁଛନ୍ତି, ଆପଣଙ୍କୁ କିଭଳି ଭାବରେ ମନୋରମା ହଉଛି ଆଉ କଣ ସବୁ ଏଇ ପରିବେଶକୁ ଆପଣ ଉପଲବ୍ଧ କରୁଛନ୍ତି, ସେଇ ବିଷୟରେ ଏ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ନମସ୍କାର। ଭଲ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗିଲା। ଆଉ ବହୁତ ସୁବିଧା ଅଛି, ମାନେ ସବୁ ଏତେ ଗୁଡ଼ା ପିକନିକ୍ ସ୍ପଟ୍ ଯାଇଛି, ଏଠି ବହୁତ ସୁବିଧା ଅଛି। ସ୍ପଟ୍ କରିଦେଇଛନ୍ତି, ନଳକୂପ ବ୍ୟବସ୍ଥା କରିଦେଇଛନ୍ତି, ପରିବା ପତ୍ର କିଛି ଜିନିଷ, ମାନେ କମ୍ୟୁନିକେସନ ରାସ୍ତା ବହୁତ ଭଲ ଅଛି, କେହି ମାନେ ହଇରାଣ ହେବେନି ଆସିବା ପାଇଁ। ଆଉ ପାର୍କିଂ ସୁବିଧା ଅଛି, ଭୋଜି କରିବା ପାଇଁ ସୁବିଧା ଅଛି। ଖାଲି ଟିକେ ସଫାସୁତୁରା ଉପରେ ଧ୍ୟାନ ଦେଲେ, ଆମେ ହିଁ ମାନେ ଅପରିଷ୍କାର କରୁଛୁ କହିବା ପାଇଁ ଗଲେ। ଆମେ ଯଦି ନିଜେ ସଚେତନ ହେଇକି ସଫାସୁତୁରା କରିବା, ତାହେଲେ ବହୁତ ହିଁ ସଫା ରହିବ। ଆଉ ଡଷ୍ଟବିନ୍ ଆଉ ଟିକେ ଏକ୍ସଟ୍ରା ରଖିଲେ ଭଲ ହୁଅନ୍ତା। ଆଉ ଲୋକ ନିଜେ ସଚେତନ ହେଲେ ଜାଗା ବି ସଫା ରହିବ, ପିକନିକ୍ ସ୍ପଟ୍ ବି ବହୁତ ସୁନ୍ଦର ହେଇଛି, ଆଉ ରିସ୍କ ବି ନାହିଁ ବୁଲିବା ପାଇଁ, ବହୁତ ଭଲ ହେଇଛି। Thank you.
ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ଆଜି ଆସିଛନ୍ତି ଏଇ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବା ପାଇଁ, ଏଇଟା ଆପଣଙ୍କର ପ୍ରଥମ ଥର?
ଆଜ୍ଞା।
ୟା ଏ ଭିତରେ ଆପଣଙ୍କ ଅଲଗା କିଛି ପିକନିକ ସ୍ପଟକୁ ଯାଇଛନ୍ତି?
ଆଜ୍ଞା, ଯାଇଛି।
ଏ ପିକନିକ ସ୍ପଟ ଆଉ ସେ ପିକନିକ ସ୍ପଟ ଉପରେ ତଫାତ କଣ, ସେ ବିଷୟରେ କିଛି କୁହନ୍ତୁ।
ତଫାତ ଏଇଟା ଯେ ପାଣିର ବ୍ୟବସ୍ଥା ହେଇଛି, ଆଉ ମାନେ ଲୋକ ଜାଗା ବସିବା ପାଇଁ ସ୍ପେସ୍ କରାହେଇଛି, ପାର୍କିଂ ପାଇଁ ଅଲଗା ସୁବିଧା ହେଇଛି, ଆଉ ରିସ୍କ ନାହିଁ। ଯଦି ଗୋଟେ ଫ୍ୟାମିଲି ନେଇକି ଜଣେ ଆସିବ, ତାକୁ ମାନେ ଡର ଲାଗିବନି ଯେ ମୁଁ ଗୋଟେ ଅଜଣା ଜାଗାକୁ ଯାଉଛି ଆଉ ସେଠି କିଛି ରିସ୍କଫୁଲ ମାନେ ଅଛି କି ନାହିଁ, ସେମିତି କିଛି। ମାନେ ଫ୍ୟାମିଲି ସହିତ ଆସିକି ଆରାମରେ ଜଣେ ପିକନିକ୍ କରିପାରିବ, ଗ୍ରୁପ ପିକନିକ୍।
ଜାଗାର ପିକନିକ ସ୍ପଟ ଉପରେ ସେ 100 ଟୁ 100% ତାକୁ ମାର୍କ ଦେଇଛନ୍ତି, ଯାହାଫଳରେ ଏଇ ଯୋଉ ଘଟଗାଁ ବ୍ଲକର ଆମର ଏଇ ଯୋଉ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ମୁଁ କହିବି, ସେ ନମ୍ବର 1 ଆଜି ପରିଣତ ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ମ୍ୟାଡାମ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ମ୍ୟାଡାମ, ଆଜି ଯୋଉ ଏଇ ଗୁଣ୍ଡିଚାଘାଗି ଜଳପ୍ରପାତକୁ ଆପଣ ବୁଲିବାକୁ ଆସିଛନ୍ତି, ଭୋଜି ଭାତର ମଜା ନେଉଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଏ ପରିବେଶ ଆପଣଙ୍କୁ କିଭଳି ଲାଗୁଛି ଆଉ କଣ କଣ ଥିଲେ ଆପଣଙ୍କୁ ଆହୁରି ଭଲ ଲାଗିଥାନ୍ତା, ସେ ବିଷୟରେ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ଟିକେ ସଫାସୁତୁରା ଥିଲେ ଭଲ ହେଇଥାନ୍ତା। ଯିଏ ବି ଯୋଉଠି ଯାଉଛି ନା, ଡଷ୍ଟବିନ୍ର ଫ୍ୟାସିଲିଟି ଅଛି ନା କିଛିର ଫ୍ୟାସିଲିଟି ନାହିଁ, କିଛି ରୁଲ୍ ନାହିଁ, କିଛି ନାହିଁ, କିଛି ନାହିଁ। ଆଟଲିଷ୍ଟ ସେତେ ତ କରିବା କଥା। ଡଷ୍ଟବିନ୍ ସବୁ ଜାଗାରେ ପ୍ରୋଭାଇଡ଼ କରିବା କଥା। ଗୋଟେ ରୁଲ୍ ହେବା କଥା, ଯିଏ ଆସୁଛି ନିଜ ସେପାରେଟ୍ ଡଷ୍ଟବିନ୍ ଆଣନ୍ତୁ, ନହେଲେ କିଛି ଆରେଞ୍ଜ କରନ୍ତୁ, ଏଇଠି ନ ପକାନ୍ତୁ। ଯିଏ ବି ଆସେ, ନହେଲେ ଆହୁରି ଇମ୍ପ୍ରୁଭ୍ ହେଇଥାନ୍ତା ଭଲ। ଜାଗାଟା ଖରାପ କରିକି ରଖିଦେଇଛନ୍ତି।
ନାଇଁ ମ୍ୟାଡ଼ାମ, ମୋ କହିବା ଅନୁସାରେ ଆପଣ ଏଇ ଯୋଉ ଜଳପ୍ରପାତ ବୁଲିବାକୁ ଆସିଛନ୍ତି ପ୍ରଥମ ଥର ଏଇଠିକି ଗୁଣ୍ଡିଚାଘାଗି ଜଳପ୍ରପାତକୁ, ଆଉ ଅଲଗା ଆଡ଼େ କେବେ ଯାଇଥିବେ, ତାର ତଫାତ ଆଉ ଗୁଣ୍ଡିଚାଘାଗିର ଜଳପ୍ରପାତ ତଫାତ ଉପରେ ସେ ବିଷୟରେ କଣ କିଛି କହିବେ?
ୱାଟରଫଲ୍ ତ ସବୁ ଜାଗାରେ ହିଁ ଭଲ ଥାଏ। ବାସ୍ ଖାଲି ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା। ହର ଜାଗା ସଫା ସୁନ୍ଦର ଥାଏ। ସବୁ ୱାଟରଫଲ୍ ସୁନ୍ଦର ଅଛି, କୋଉଟା ବି କମ୍ ନାହିଁ, କୋଉଟା ବି ବେଶୀ ନାହିଁ। ବାସ୍ ନିଟ୍ ଆଣ୍ଡ କ୍ଲିନ୍ର ମତଲବ ଅଭାବ ଅଛି, ଆଉ କ'ଣ, ସେଇଟା ହିଁ ଡିଫର କରୁଛି।
ଧନ୍ୟବାଦ। ମ୍ୟାଡ଼ାମଙ୍କ କହିବା ଅନୁସାରେ ନିଜେ ଆମେ ନିଜେ ଅପରିଷ୍କାର କରୁଛନ୍ତି। ଯଦି ଆମେ ଗୋଟେ ଜାଗାରେ ଭୋଜିଭାତ କଲେ ତାକୁ ଯଦି ଆମେ ନିଜେ ପରିଷ୍କାର କରନ୍ତେ, ଆଜି ଏ ଅପରିଷ୍କାର ଜିନିଷଟା ଦେଖିବାକୁ ମିଳନ୍ତା ନାହିଁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭାରି ମନୋରମା ଆସ ବୁଲିଯିବା ଗୁଣ୍ଡିଚାଘାଗି ଜଳପ୍ରପାତ। ତେବେ ଆସନ୍ତୁ, ଏ ଯେଉଁ ଗୁଣ୍ଡିଚାଘାଗି ଜଳପ୍ରପାତକୁ ସେ ବୁଲି ଆସିଛନ୍ତି, ତାର କିଭଳି ଭାବରେ ଉପଭୋଗ କରୁଛନ୍ତି ଆଉ କ'ଣ ସବୁ ମଜା ନେଉଛନ୍ତି। ଆଜ୍ଞା, ଦିଗନ୍ତ ନିଉଜକୁ ସ୍ୱାଗତ।
ନମସ୍କାର।
ଆପଣ ଏଇ ଯେଉଁ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲି ଆସିଛନ୍ତି, ତ କିଭଳି ଭାବେ ଉପଭୋଗ କଲେ ଆଉ କ'ଣ ସବୁ ଆନନ୍ଦ ପାଇଲେ, ସେଇ ବିଷୟରେ କିଛି ଦିଗନ୍ତ ନିଉଜ୍ ମାଧ୍ୟମରେ କୁହନ୍ତୁ।
ପ୍ରକୃତିର ମନୋରମ ପରିବେଶ, ଆକ୍ଚୁଆଲି ଆମ ପରିବେଶ ଆମକୁ ବହୁତ ଆନନ୍ଦ ଦେଉଛି। ଆମେ ଫ୍ୟାମିଲି ସହିତ ଏଟାକୁ ଆସିକି ବହୁତ ଖୁସି ଅନୁଭବ କରୁଛୁ। ଆମେ ବହୁତ ଦୂରରୁ ଆସିଛୁ, କ୍ଳାନ୍ତ ହେଇଯାଇଛୁ, ତଥାପି କିନ୍ତୁ ଏ ପ୍ରକୃତିର ମନୋରମ ପରିବେଶ ଆମକୁ ବହୁତ ଆନନ୍ଦ ଦେଉଛି। ଆଉ ଗୋଟେ ଜିନିଷ କହିବାକୁ ଚାହେଁ କି ଏଠାରେ ଯେଉଁ ମାନେ ସରକାରଙ୍କ ତରଫରୁ ଯେଉଁ ମାନେ ପଥଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ଏଠାକୁ ଇଏ ଦର୍ଶନ ପାଇଁ, ଏନ୍ଜୟମେଣ୍ଟ ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଯଦି ସରକାର କିଛି ସୁବିଧା ସୁଯୋଗ କରନ୍ତି, ଯେମିତିକି ଶୌଚାଳୟ, ରହିବା ପାଇଁ କିଛି ମାନେ ପ୍ରେକ୍ଷାଳୟ କିମ୍ବା ଏଠାରେ କିଛି ଅନ୍ୟାନ୍ୟ କିଛି ମାନେ ଯାତ୍ରୀମାନଙ୍କ ପାଇଁ ସୁବିଧା କରନ୍ତି, ତାହେଲେ ବହୁତ ଆନନ୍ଦ ହୁଅନ୍ତା, ମାନେ ବହୁତ ଖୁସି ଲାଗନ୍ତା। ବାସ୍ ଏତିକି।
ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭାଇ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନିଉଜକୁ ସ୍ୱାଗତ।
ନମସ୍କାର।
ଆପଣ ଯେଉଁ ଆସିଛନ୍ତି ଆଜି ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆପଣଙ୍କ ସହ ପରିବାରଙ୍କୁ ଧରିକି, ତାର କିଭଳି ଭାବରେ ତାକୁ ଉପଭୋଗ କରୁଛନ୍ତି, ସେଇ ବିଷୟରେ ଏ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ମୁଁ ପ୍ରଥମେ ଦିଗନ୍ତ ନ୍ୟୁଜ୍କୁ ଧନ୍ୟବାଦ ଦେବି ଆମକୁ ଗୋଟେ ବାଇଟ୍ ଦେବାକୁ ସୁଯୋଗ ଦେଇଥିବାରୁ। ଆକ୍ଚୁଆଲି ଗୁଣ୍ଡିଚାଘାଗି ନୁହଁ, କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାଟି ବହୁତ ମାନେ ପ୍ରାକୃତିକ ପରିବେଶରେ ଭରପୁର। ମା ତାରିଣୀଙ୍କ ପୀଠଠାରୁ ମାତ୍ର 10-12 କିଲୋମିଟର ଦୂରରେ ଗୁଣ୍ଡିଚାଘାଗି ଏତେ ସୁନ୍ଦର ଲାଗୁଛି। ତାର ମାନେ ପାଣିର ଯେଉଁ କୁଳୁକୁଳୁ ଫୁଆରା, ତାର ଯେଉଁ ନଜରିଆ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ନା ଆକ୍ଚୁଆଲି ବ୍ୟସ୍ତ ବହୁଳ ଜୀବନରୁ ଆମେ ଯେତେବେଳେ ନିଜକୁ କିଛି ସମୟ ବାହାର କରୁଛୁ, ତ ମାଇଣ୍ଡଟା ବହୁତ ରିଫ୍ରେଶ, ମାନେ ରିଫ୍ରେଶ ଲାଗୁଛି। ଯେଉଁ ସାର୍ କହିଲେ କି ଆମର ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ଦରକାର, ନୋ ଡାଉଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଯାହା ବି କରିଛି ବହୁତ ଭଲ ଲାଗୁଛି। ଆଉ କିଛି ଆଗକୁ କଲେ ବି ଲୋକମାନେ ମାନେ ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟରେ ବୁଲିପାରିବେ। ଏତିକି, thank you.
ଏବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭଉଣୀ ଆମର ଅଛନ୍ତି, ସେ ଭଉଣୀଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ। ଆପଣ ଯେଉଁ ଆଜି ପରିବାର ନେଇକି ଏଇ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆସିଛନ୍ତି, ତାକୁ କିପରି ଭାବରେ ତାକୁ ଉପଭୋଗ କରୁଛନ୍ତି, ସେଇ ବିଷୟରେ କିଛି ଦିଗନ୍ତ ନିଉଜ୍ ମାଧ୍ୟମରେ କୁହନ୍ତୁ।
ପ୍ରକୃତିର ସୌନ୍ଦର୍ଯ୍ୟ ତ ଅତୁଳନୀୟ, ତା ସହିତ କିଛି ତୁଳନା କରିହେବନି। ବହୁତ ସୁନ୍ଦର ଲାଗୁଛି ଆମକୁ। ଆଉ ଝରଣାର ଯେଉଁ ଶବ୍ଦ, ତାର ଯେଉଁ ବହୁତ ସୁନ୍ଦର ଲାଗୁଛି ଦେଖିକି, ଆମକୁ ବି ବହୁତ ଭଲ ଲାଗୁଛି ଏଇଟା। ବାବା କୁହନ୍ତୁ।
ଯାହା ହଉ, ତାଙ୍କର ପରିବାରକୁ ନେଇ ସେ ଆଜି ଯେଉଁ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆସିଛନ୍ତି, ଏ କେନ୍ଦୁଝର ଜିଲ୍ଲାର ଗୋଟେ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯାଇଛି, ଯାହାକି ଏଇ ଯେଉଁ ଆଜ୍ଞାଙ୍କ କହିବା ଅନୁସାରେ ସରକାରଙ୍କ ତରଫରୁ କିଛି ଶୌଚାଳୟ ଆଉ କିଛି ଭଲ ମନ୍ଦ ଯଦି ହୁଅନ୍ତା, ତାହେଲେ ଆସୁଥିବା ଲୋକମାନଙ୍କ ପାଇଁ ସୁବିଧା ହୁଅନ୍ତା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।